ସମସ୍ତଙ୍କୁ ଛୁଟି ହେଲା ମିନ୍ସ ବାହାରକୁ ଯିବାକୁ ଭଲ ଲାଗେ। ଖାସ୍ କରିକି ମଲ୍ ଯିବା ପାଇଁ ଭଲ ଲାଗେ, କାହିଁକିନା ସେଇଠି ସବୁ ପ୍ରକାର ଜିନିଷ ଆମକୁ ମିଳିଯାଏ। ତ ସମସ୍ତେ ପ୍ରିଫର୍ କରନ୍ତି ସେଇଠିକି ଯିବା ପାଇଁ, ଖାସ୍ କରିକି ଛୋଟ ଛୁଆମାନେ, କାହିଁକିନା ସେଇଠି ତାଙ୍କୁ ଖେଳିବା ପାଇଁ ବି ମିଳେ, ଖାଇବା ପାଇଁ ବି ମିଳେ। ତ ସେମିତି ଆମେ ବି ଯାଉ। ତ ଗଲେ ଆପଣ ଦେଖିଥିବେ ସାଇଡ଼୍ରେ, ମଲ୍ର ସାଇଡ଼୍ରେ ବହୁତ ଗୁଡ଼ାଏ କ୍ୟାଣ୍ଡି ସପ୍ ଥାଏ। ମୋ ପୁଅକୁ କ୍ୟାଣ୍ଡି ଖାଇବା ବହୁତ ପସନ୍ଦ, ଖାସ୍ କରିକି ଡ୍ରାଏ କ୍ୟାଣ୍ଡି। ସିଏ ଯିବ, ଏଣ୍ଟ୍ରି କଲେ ଫାର୍ଷ୍ଟ ତାକୁ ସେଇଟା କିଣିକି ଦରକାର, ଆଉ ସେଇଟା କିଣେ ମଧ୍ୟ ଆଉ ଖାଏ। ସବୁବେଳେ ସେ ଡ୍ରାଏ କ୍ୟାଣ୍ଡି କିଣେ ଆଉ ମ୍ୟାଙ୍ଗୋଟା ହିଁ କିଣେ, କାହିଁକିନା ତାକୁ ମ୍ୟାଙ୍ଗୋ ବହୁତ ପସନ୍ଦ। ସବୁବେଳେ କିଣୁ, ବଟ୍ ମୋ ମନ ମାନେନି କି ଭାବେ କି ଚାଲ ଏତେ ଏକ ତ ବହୁତ ପଇସା ନିଏ, 2ରୁ 3 ପିସ୍କୁ ସିଏ 100ରୁ 200 ଟଙ୍କା ନେଇଯାଆନ୍ତି। ବାକି ପଇସାର ମ୍ୟାଟର୍ ନଥାଏ, ବଟ୍ ହାଇଜେନିକ୍ ୱେରେ ପିଲାମାନଙ୍କ ପାଇଁ ସେଇଟା କେତେ ଭଲ ଆମେ ଜାଣିନଥାଉ ବି। ତ ମୁଁ ଭାବିଲି ଯେହେତୁ ଏବେ ଆମ୍ବ ସିଜନ୍ ଚାଲିଛି, ତ ଏଇଟାକୁ ମୁଁ ଘରେ ଟ୍ରାଏ କରିବି ବନେଇବା ପାଇଁ। ତାପରେ ମୁଁ ମାର୍କେଟରୁ ଆମ୍ବ ନେଇକି ଆସିଲି। ଗୋଟେ ଆମ୍ବକୁ କାଟିକି ପତଳା ନର୍ମାଲ୍ ମିଡ଼ିୟମ୍ ସାଇଜ୍ର କାଟିଲି। କାଟିକି ତାପରେ ମୁଁ ଏଠି ତାୱାରେ, ଗରମ ତାୱାରେ ମୁଁ ତାକୁ ପକେଇଲି। ପକେଇ ସାରିଲା ପରେ ଟିକେ ସମୟ ପଡ଼ିଲା ପରେ ଲେମ୍ବୁକୁ ନେଲି। ଲେମ୍ବୁର ଚୋପା ଯେଉଁ ଆମେ ରଖିଥିବା, ଲେମ୍ବୁକୁ ଟିକେ ଗ୍ରେଟ୍ କରିକି ତାର ଚୋପାଟା ମୁଁ ପକେଇଲି। ତାଦ୍ୱାରା ତାର ସ୍ମେଲଟା, ଲେମନ୍ ସ୍ମେଲଟା ଆସିବ, ଭଲ ବି ଲାଗିବ। ଏଥିରେ ମୁଁ ଗୋଟେ ଛୋଟିଆ ସ୍ଲାଇସ୍ ଲେମ୍ବୁ ବି ରଖିଥିଲି, ସେ ଲେମ୍ବୁକୁ ବି ଚିପୁଡ଼ି ଦେଲି। ଚିପୁଡ଼ି ସାରିଲା ପରେ ଟିକେ ସମୟ ପରେ ମୁଁ ଏଠି ଗୋଟେ କପ୍ ଚିନି ରଖିଥିଲି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ ବା ଚିନି ବି ଦେଇପାରିବେ। ହାଲକା ଟିକେ ମିଠା, କାହିଁକିନା ଏକ ତ ଆମ୍ବ ମିଠା ଅଛି, ତ ମୁଁ ଏଠି ଛୋଟିଆ କପ୍ରେ ଚିନି ଦେଇଛି। କିଛି ନାହିଁ, ବହୁତ ସିମ୍ପଲ୍। ଏବେ ଆମର ହେଇଗଲା। ଏହାକୁ ଆମେ ବାହାର କରିକିରି ଖରାରେ 3ରୁ 4 ଦିନ ଶୁଖେଇଦେବା। ନର୍ମାଲ୍ ଦେଖିବେ, ଆପଣଙ୍କୁ ବେଶୀ ଡ୍ରାଏ କରିବାର ନାହିଁ। ଯେହେତୁ ଖରା କମ୍ ଥିଲା, ତ ମୁଁ ଏଇଟା 2 ଦିନ ତାକୁ ଶୁଖେଇଥିଲି। ଯଦି ଖରା ଭଲ ଅଛି, ତାହେଲେ ଆପଣ ଆରାମସେ ଗୋଟେ ଦିନରେ ଆପଣ ବନିଯିବ। ଖରାରେ ଶୁଖେଇବେ ଏଇଟାକୁ ଆପଣ ବହୁତ କମ୍ ପଇସାରେ। ଏଇଟା ଯଦି ବାହାରକୁ ଏତିକି ମୁଁ କ୍ୱାଣ୍ଟିଟି କିଣିବି, ତାହେଲେ 500 600 ଟଙ୍କା ହେଇଯିବ। ବଟ୍ ଏଇଠି ଘରେ ମୁଁ 100 ଟଙ୍କାରୁ କମ୍ରେ ମଧ୍ୟ ଏଇଟା ବନେଇଲି ଆଉ ହେଲ୍ଦି, ପ୍ରପର୍ ହେଲ୍ଦି ୱେରେ ବି ମୁଁ ବନେଇଲି। ଆପଣମାନଙ୍କୁ ବି ଭଲ ଲାଗିବ କି ଛୁଆ ପାଇଁ ମୁଁ ହେଲ୍ଦି ୱେରେ ବନେଇଲି, ତ ଆପଣଙ୍କୁ ଦେଲେ ବି ତାକୁ ଏତେ ଆପଣଙ୍କୁ କଷ୍ଟ ବି ହେବନି। ତ ଆପଣମାନେ ମଧ୍ୟ ଏମିତି ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ହେଲ୍ଦି ଡ୍ରାଏ କ୍ୟାଣ୍ଡି।